ମାନବ ସେବାକୁ ମାଧବ ସେବା ଭାବରେ ବହୁ ସମାଜସେବୀ ସଂଗଠନ ଗ୍ରହଣ କରିନେଇଥିବା ବେଳେ ଆଜି ଅନ୍ୟ ଏକ ଘଟଣା ଦେଖିବାକୁ ମିଳିଛି। କଟକ ଜିଲ୍ଲା ମଙ୍ଗୁଳିଠାରେ ଅବସ୍ଥିତ ବର୍ଜର କମ୍ପାନୀର କର୍ମଚାରୀଙ୍କ ପକ୍ଷରୁ ଏକ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କର୍ମ ସହିତ ସେବା କରିବାକୁ ଶପଥ ନେଇଛନ୍ତି କର୍ମଚାରୀମାନେ। ବର୍ତ୍ତମାନ କରୋନା ମହାମାରୀ ସମୟରେ ରକ୍ତର ଅଭାବ ପାଇଁ ନିରୀହ ଜୀବନ ଚାଲିଯାଉଥିବାରୁ ସେମାନଙ୍କର ଜୀବନ ବଞ୍ଚାଇବା ପାଇଁ ବର୍ଜର କମ୍ପାନୀର ଅଧିକାରୀ ଓ କର୍ମଚାରୀମାନଙ୍କ ମିଳିତ ଉଦ୍ୟମରେ ଏକ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
ପରିଚୟ?
ମୁଁ ହେଉଛି ନରେନ୍ଦ୍ର କୁମାର ପାତ୍ର, ଏ ବର୍ଜର କମ୍ପାନୀରେ ସର୍ଭିସ୍ କରେ। ଦାନ ହେଉଛି ଗୋଟେ ମହତ୍ ଦାନ। ଏଇ ରକ୍ତଦାନ ଦ୍ୱାରା ଆଜି ଯେଉଁ ଆକ୍ସିଡେଣ୍ଟଟା ହେଉଛି, କୋଭିଡ଼ ଟାଇମ୍ରେ ଯେଉଁ ରକ୍ତ ମିଳୁନି, ସେଥିପାଇଁ ଆମ ବର୍ଜର କମ୍ପାନୀ ଗୋଟେ ଡିସିସନ୍ କଲା ଯେ ହେଉଛି ଗୋଟେ ରକ୍ତଦାନ କରିବା ପାଇଁ। ସେଇ ରକ୍ତଦାନ ଶିବିରରେ ଆମେ ଆଜି ପାଖାପାଖି 70-80 ଷ୍ଟାଫ୍ ସମସ୍ତେ ନିଜ ନିଜ ଷ୍ଟାଫ୍ ଭିତରେ ଆମେ ଆଜି ରକ୍ତଦାନ କରୁଛୁ। ଯେ ରକ୍ତଦାନଟା ଆମର ବହୁତ ଉପକାର ଆସେ, ଆକ୍ସିଡେଣ୍ଟାଲ ଆସେ, କାହାର ଆଜି ବ୍ଲଡ଼ ସର୍ଟ ପଡ଼ୁଛି, ବହୁତ ଗରିବ ଲୋକମାନେ ଆସି ବ୍ଲଡ଼ ପାଉନାହାନ୍ତି, ତାଙ୍କୁ ସହଯୋଗ କରୁନାହାନ୍ତି। ସେଇ ଉଦ୍ଦେଶ୍ୟରେ ଆମେ ଆଜି ରଖିଥିଲୁ ଆମ କମ୍ପାନୀରେ ଆଜି ଗୋଟେ ବ୍ଲଡ଼ ଡୋନେଟ୍ କ୍ୟାମ୍ପ କରିବା ପାଇଁ। ଆମର ତ ମ୍ୟାକ୍ସିମମ୍ 100 ୟୁନିଟ୍ କରିବୁ ବୋଲି ଆଶା। ଆମର 70-80 ଷ୍ଟାଫ୍ ଅଛନ୍ତି, ଷ୍ଟାଫ୍ମାନଙ୍କ ସାଙ୍ଗ ଆମେ 100 ୟୁନିଟ୍ ପାଖାପାଖି ବ୍ଲଡ଼ ଦେବୁ ଆଜି।
ମୋ ନାଁ ଆଶିଷ କୁମାର ପଟ୍ଟନାୟକ। ମୁଁ ବର୍ଜର ଡିପୋ କଟକର ଏମ୍ପ୍ଲୟି। ମହାମାରୀର ଏଭଳି ଏକ ପରିସ୍ଥିତିରେ ରକ୍ତଦାନ ମହାପୁଣ୍ୟ ଜିନିଷ। ତେଣୁ ଏ ରକ୍ତର ବହୁତ ଆବଶ୍ୟକତା ଅଛି। ଯେତେବେଳେ କୌଣସି ବି ମାନେ ଆଶାୟୀ ବ୍ୟକ୍ତି ବା ଦରକାର ଥିବା ଲୋକଙ୍କର ଗୋଟେ ବିନ୍ଦୁ ରକ୍ତ ପାଇଁ ମଧ୍ୟ ମୋର ଯଦି କିଛି ଦାନ ଏ ଦିଗରେ ସହାୟକ ହୋଇପାରୁଛି, ତାହେଲେ ଏଇଟା ହିଁ ମୋ ପାଇଁକା ଗୋଟେ ବଡ଼ ଭାଗ୍ୟର ବିଷୟ। ସେଇ ଜିନିଷ ପାଇଁ ଅନୁପ୍ରାଣିତ ହୋଇ ମୁଁ ଏ ରକ୍ତଦାନ କରିଛି।
ନମସ୍କାର, ମୋ ନାଁ ମାନସ କୁମାର କବି। ମୁଁ ବର୍ଜରର ପେଣ୍ଟସରେ କାମ କରୁଛି। ଆମର ଆଜି ସିନିୟର, ଆମର ଯେଉଁ ମ୍ୟାନେଜର ଅଛନ୍ତି, ତାଙ୍କର ଆଜି ଫେରୱେଲ୍ ପାଇଁ ଆମେମାନେ ସମସ୍ତେ ଏକଜୁଟ ହେଇଛୁ ଆଉ ବର୍ଜର ପେଣ୍ଟସ୍ ତରଫରୁ ଆମେ ବ୍ଲଡ଼ ଡୋନେସନ୍ କରୁଛୁ।
ବ୍ଲଡ ଦାନ କରି କେତେ ଖୁସି ଅଛନ୍ତି, କେମିତି ଲାଗୁଛି?
ବହୁତ ବହୁତ ଖୁସି ଆମର। ମୁଁ ତ ଫାର୍ଷ୍ଟ ଟାଇମ୍ ବ୍ଲଡ଼ କ୍ୟାମ୍ପ ହେଉଛି ଆକ୍ଚୁଆଲି ଆମ ଟିମ୍ର। ଆମେ ସମସ୍ତେ ଟିମ୍ ସମସ୍ତେ ଆସିଛନ୍ତି ଏଠି। ସମସ୍ତେ ଖୁସିରେ ନିଜ ଇଚ୍ଛାରେ ବ୍ଲଡ଼ ଦେବା ପାଇଁ ରାଜି ହେଲା ପରେ ଆମେ ଏ ପ୍ରୋଗ୍ରାମ୍ କଲୁ। ଆମେ ସେଥିପାଇଁ ଖୁସି ବି ଅଛୁ, ବ୍ଲଡ଼ ଡୋନେସନ୍ କଲୁ ଆଜି।
ତେବେ ଏଇଟା ଲାଷ୍ଟ ନା ଆଗକୁ କାର୍ଯ୍ୟକ୍ରମ ଜାରି ରହିବ?
ଆଗରୁ କାମ ବି ଏବେ ଜାରି ରଖିବୁ ଆମେ। ଖୁସି ଲାଗିଲା, ସମସ୍ତେ ମାନେ ଏକଜୁଟ ହେଲେ ବୋଲି ଖୁସି ଲାଗିଲା। ନେକ୍ସଟ ଟାଇମ୍ ବି ଆମେ ଆଉ ଥରେ ପ୍ରୋଗ୍ରାମ୍ ପୁଣି କରିବୁ। ଧନ୍ୟବାଦ।
ଉକ୍ତ କମ୍ପାନୀର ମ୍ୟାନେଜରଙ୍କ ସହିତ ବହୁ କର୍ମଚାରୀ ରକ୍ତଦାନ କରିବା ସହ ଆଗକୁ ଏଭଳି ବିଭିନ୍ନ ସେବା କାର୍ଯ୍ୟ କମ୍ପାନୀ ପକ୍ଷରୁ ଜାରି ରହିବ ବୋଲି ମ୍ୟାନେଜର ସୌମ୍ୟରଞ୍ଜନ ସ୍ୱାଇଁ କହିଛନ୍ତି।
ସାର୍, ମୋ ନାଁ ସୌମ୍ୟରଞ୍ଜନ ସ୍ୱାଇଁ। ମୁଁ ଡିଭିଜନାଲ୍ ସେଲ୍ସ ମ୍ୟାନେଜର ବର୍ଜର ପେଣ୍ଟସର।
କ'ଣ କହିବେ, ଆଜି କମ୍ପାନୀ ତରଫରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି, କ'ଣ କହିବେ ତାକୁ?
ଆମେ ଆକ୍ଚୁଆଲି ବର୍ତ୍ତମାନ ଜାଣିବାକୁ ପାଇଲୁ ଯେ ବର୍ତ୍ତମାନ ରକ୍ତର ବହୁତ ଅଭାବ ଅଛି, ରକ୍ତ ଭଣ୍ଡାରରେ ରକ୍ତର ବହୁତ ଅଭାବ ଅଛି। ଆମର ଜଣେ ସାଥୀ ଅଛନ୍ତି ଯିଏକି ବ୍ଲଡ଼ ବ୍ୟାଙ୍କରେ ସେ ବି ଅଛନ୍ତି। ସେ ଆମେ ଜାଣିବାକୁ ପାଇଲୁ ଯେ ରକ୍ତର ବହୁତ ଅଭାବ ଅଛି। ତ ସେଥିପାଇଁ ଆମେ ଗୋଟେ ଇନିସିଏଟିଭ୍ ନେଲୁ କି ଆମ ତରଫରୁ ଆଉ ଏଠି ଗୋଟେ ଆମେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରିବୁ, ଯେଉଁଟାକି ଆମେ ଆଜି ଆୟୋଜନ କରିଛୁ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜର ସହଯୋଗରେ। ସେଇଟା ଆଜି ଆମେ ଆୟୋଜନ କରିଛୁ ଏଠି।
କେଉଁମାନେ ରକ୍ତଦାନ ପାଇଁ ଯୋଜନା ରଖିଛନ୍ତି?
ବର୍ତ୍ତମାନ ଆମେ କେବଳ ଆମର ଯେଉଁମାନେ ଏମ୍ପ୍ଲୟି ଅଛନ୍ତି, ସେମାନଙ୍କୁ ଆମେ ସ୍ୱେଚ୍ଛାକୃତ ଭାବେ ସମସ୍ତେ ବର୍ତ୍ତମାନ ଆଜି ରକ୍ତଦାନ କରୁଛନ୍ତି। ଯେଉଁମାନେ ଚାହୁଁଛନ୍ତି, ସେମାନେ ଆଜି ରକ୍ତଦାନ କରୁଛନ୍ତି।
କେତେ ୟୁନିଟ୍ ଟାର୍ଗେଟ୍ ରଖିଛନ୍ତି?
ଆମେ ଆଜି ତ ଟାର୍ଗେଟ୍ ରଖିଛୁ ସର୍ବନିମ୍ନ ଭାବେ 100 ୟୁନିଟ୍ ରକ୍ତ ସଂଗ୍ରହ କରିବା ପାଇଁ। ତେଣୁ ଆମେ ଭାବୁଛୁ ଆଜି ଆମେ 100 ୟୁନିଟ୍ ରକ୍ତ ନିଶ୍ଚିତ ଭାବରେ ସଂଗ୍ରହ କରିକି ଦେବୁ।
ସାର୍, ତେବେ ରକ୍ତ ତ ଗୋଟେ ଏମିତି ଜିନିଷ, ସବୁବେଳେ ସମସ୍ତଙ୍କ ପାଇଁ ଦରକାର। ଆଗକୁ ଆପଣଙ୍କର କ'ଣ ଯୋଜନା ରହିବ?
ନିଶ୍ଚିତ ଆମେ ଆଗକୁ ମଧ୍ୟ ଚେଷ୍ଟା କରିବୁ ଯେମିତି 100 ୟୁନିଟ୍କୁ ଆହୁରି ବଢ଼େଇକି 200 ୟୁନିଟ୍ କରିବୁ। ଆଉ ଅନ୍ୟ କିଛି ଆମ ଯେଉଁ ପାଖରେ ଆମର ଅଫିସ୍ ଅଛି ଭୁବନେଶ୍ୱରରେ, ସମ୍ବଲପୁରରେ, ସେଠି ବି ଆମର ଏମ୍ପ୍ଲୟିମାନଙ୍କୁ ଡାକି ଏଠି ରକ୍ତଦାନ ପୁଣି କରିବା ପାଇଁ ଆମେ ଚେଷ୍ଟା କରିବୁ।
ମୋ ନାଁ ହେଉଛି ରସାନନ୍ଦ ପାଣିଗ୍ରାହୀ। ମୁଁ ବର୍ଜର ପେଣ୍ଟସରେ ହେଉଛି ଅଫିସ୍ ମ୍ୟାନେଜର ଅଛି। ଆଉ
କ'ଣ କହିବେ, ଆଜି ଆପଣ କମ୍ପାନୀରେ ଯେଉଁ ରକ୍ତଦାନ କାର୍ଯ୍ୟକ୍ରମ କରିଛନ୍ତି?
ରକ୍ତଦାନ ହେଉଛି ଆପଣ ହେଉଛି ମହତ୍ଵ ଦାନ। ତେଣୁ ଆମେ ଇଏକୁ ଆଖି ଦୃଷ୍ଟି ଉପରେ ରଖି ଆଜି ଆମ କମ୍ପାନୀ ଏ ମହତ୍ଵ ଉଦ୍ଦେଶ୍ୟ ନେଇକରି ଆମେ ଇଏ ହେଉଛି ଅନୁଷ୍ଠାନ ତରଫରୁ ଗୋଟେ ସେବା କାର୍ଯ୍ୟ ଆରମ୍ଭ କରିଛୁ। ଏଟା ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଜୀବନରେ କେବେ ନା କେବେ ଥରେ ଅଧେ ରକ୍ତଦାନ ଦେବା କଥା। ସେଇଟା ଏହାଦ୍ୱାରା ହେଉଛି ଆମର ସମାଜର ମଙ୍ଗଳ ହେବ। ତେଣୁ ଆମେ ୟା ପରଠୁ ଭାବୁଛୁ ସବୁ ବର୍ଷ ଏ ରକ୍ତଦାନ ଆମେ କରିବୁ।
ରକ୍ତର ତ ବହୁତ ଆବଶ୍ୟକତା ଅଛି, ଆପଣ ଏଇଭଳି କାର୍ଯ୍ୟକ୍ରମ ଆଗକୁ ଜାରି ରଖିବେ?
ନିଶ୍ଚୟ ନିଶ୍ଚୟ ଜାରି ରଖିବୁ। ଏଇଟା ଆମର ଫାର୍ଷ୍ଟ ଟାଇମ୍ ବର୍ଜର ପେଣ୍ଟସ୍ କଟକ ଡିପୋ ତରଫରୁ ଆମେ ଏଇଟା ପ୍ରଥମ ଥର ପାଇଁ ଆମେ ଏଇଟା ମାନେ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଆଉ ଭବିଷ୍ୟତରେ ଆମ ପିଲାମାନେ ଯେତିକି କାମ କରୁଛନ୍ତି, ସେମାନେ ଆମ ସହଯୋଗ ସହାନୁଭୂତିରେ ନିଶ୍ଚୟ ଆମେ ଜାରି ରଖିବୁ, କିଛି ନାହିଁ।
ମୋ ନାଁ ଆଶୁତୋଷ ନାୟକ, ମୁଁ ବର୍ଜର ପେଣ୍ଟସ୍ ଇଣ୍ଡିଆ ଲିମିଟେଡ଼ରେ କାମ କରୁଛି।
କଣ କହିବେ ଆଜି?
ଆମର ଆଜି ଏଇଟା ଗୋଟେ ବହୁତ ଭଲ ଇନିସିଏଟିଭ୍ ଆମ କମ୍ପାନୀ ନେଇଛି, ଆଉ ଗୋଟେ blood donation, because every day ଆମକୁ ମିଲିୟନ୍ ଟନ୍ସ ଅଫ୍ ବ୍ଲଡ଼ ଆମକୁ ଏଭ୍ରି ଡେ ରିକ୍ୱାରମେଣ୍ଟ ରୁହେ ଇନ୍ ଅ ୱାର୍ଲଡ଼ ୱାଇଡ଼। ବଟ୍ ତା ଦେହରୁ ମେନଲି ଆମର ଆକ୍ସିଡେଣ୍ଟ କେସେସ୍ରେ ଏସବୁ ଜିନିଷ ବହୁତ ଆବଶ୍ୟକ। ଆଉ ଯେଉଁଭଳିଆ ରୋଡ଼ ଆଜି ଡେଟ୍ରେ ଅଛି, ତ ମୋଷ୍ଟଲି ଆକ୍ସିଡେଣ୍ଟସ୍ ବହୁତ ହେଉଛି। ମୁଁ ବି ଗୋଟେ ଆକ୍ସିଡେଣ୍ଟର ଶିକାର ହେଇଥିଲି ଏବେ ରିସେଣ୍ଟଲି, ତ ସେଇଠୁ ମୁଁ ଜାଣିପାରିଲି ବ୍ଲଡ଼ର କେତେ ଇମ୍ପୋର୍ଟାଣ୍ଟ ଲାଇଫ୍ର। ସୋ ସେଇ ଯେଉଁ ଇମ୍ପୋର୍ଟାନ୍ସ ଅଫ୍ ଲାଇଫ୍ରେ ମୁଁ ଗୋଟେ ମୋ ଖାଲି ଯୋଗଦାନ ଦେଉଛି ମୁଁ ବ୍ଲଡ଼ ଡୋନେଟ୍ କରିକି, ଆଉ ତା ପାଇଁ ମୋତେ ବହୁତ ଭଲ ଲାଗୁଛି, ଗର୍ବ ଲାଗୁଛି।
ନମସ୍କାର, ମୁଁ ଦେବେନ୍ଦ୍ର ବିଶ୍ୱାଳ, ବର୍ଜର ପେଣ୍ଟସର ଏମ୍ପ୍ଲୟି ଅଛି। ମୁଁ ତ ବହୁତ ଖୁସି ଅନୁଭବ କରୁଛି, ଯାହା ହଉ ଆମ ବର୍ଜର କ୍ୟାମ୍ପସରେ ଆଜି ଫାର୍ଷ୍ଟ ଟାଇମ୍ ଆମେ ଏଇ ଶିବିରଟା ଅନୁଷ୍ଠିତ କଲୁ ଏଥର, ଆଉ ଆଗକୁ ମଧ୍ୟ ଆମେ ଜାରି ରଖିବୁ। ଆମର ଯେତିକି ଏମ୍ପ୍ଲୟି ଅଛନ୍ତି ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରିଥିଲୁ, ପ୍ଲସ୍ ଆମ ଡିଲରମାନଙ୍କୁ ଆମେ ନିମନ୍ତ୍ରଣ କରିଛୁ, ସେମାନେ ବି ଆସିକି ପହଞ୍ଚୁଛନ୍ତି। ଆମେ ପାରୁ ପର୍ଯ୍ୟନ୍ତ ଯେତେ ଆମେ କଲେକ୍ସନ୍ କରି ଦେଇପାରିବୁ, ଯାହାଦ୍ୱାରା ହେଉଛି ଆମେ ଲୋକମାନଙ୍କର ସାହାଯ୍ୟ ହେବ, ପ୍ଲସ୍ ଆମେମାନେ ବି ଆଗକୁ ସେମିତି ଦେଇବି। ଯେଉଁ ଗରିବ ଲୋକମାନେ ବହୁତ ଆସି ହଇରାଣ ହେଉଛନ୍ତି, ବ୍ଲଡ଼ ନ ପାଇ ବି କିଛି ଲୋକଙ୍କର ଜୀବନ ବି ଚାଲିଯାଉଛି। ବାକି ଯାହାର ଯେଉଁମାନଙ୍କର ଯେତେବେଳେ ରିକ୍ୱାରମେଣ୍ଟ ରହୁଛି, ଆମେ ତ ସେଇ ଟାଇମ୍ରେ ଯାଇକି ତାଙ୍କ ରିକ୍ୱାରମେଣ୍ଟଟା ଫୁଲଫିଲ୍ କରିପାରୁନୁ, ଯେଉଁଟା ବର୍ତ୍ତମାନ ଆମେ ଦେଇଦେଉଛୁ, ବ୍ଲଡ଼ ବ୍ୟାଙ୍କ ତାଙ୍କୁ ରଖିବ, ସେତେବେଳେ ଯେଉଁ ଗରିବ ଲୋକ ଆସିବେ ତାଙ୍କୁ ସାହାଯ୍ୟ କରିବ। ଏତିକି ଭାବିକି ଆମେ ଦେଇ ଦେଇ ଚାଲିଛୁ। ଆଶା କରୁଛୁ ଆଗକୁ ଆମେ ଜାରି ରଖିବୁ।
Bureau report, Utkal news.